ଏତେ ବର୍ଷ ଆ ଭିତରେ ହେଇଗଲାଣି, କିନ୍ତୁ ତମେ ଯେମିତି ଥିଲ ସେମିତି ରହିଗଲ, ଟିକେ ବି ବଦଳିଲନି। ସେଦିନ ଯଦି ଟିକେ ମୁଣ୍ଡ ଥଣ୍ଡା ରଖି ମୁଁ ଯାହା ଚାହୁଁଥିଲି ମୋତେ ଦେଇ ଦେଇଥାନ୍ତ, ତାହେଲେ ତମକୁ ଆଜି ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥାନ୍ତା। ଯାହା ବି ହଉ, ଏବେ ବି ସମୟ ଅଛି, ସୁଧୁରି ଯାଅ, ମୋତେ ସବୁ ଦେଇଦିଅ, ଫେରେଇ ଦିଅ ସବୁ ମୋତେ।
ନା, ତମକୁ କିଛି ବି ଦେବିନି। ଯା, ବାହାର ଏଠୁ, ନହେଲେ ମୁଁ ତମ ଉପରେ ଆକ୍ସନ ନେବା ପାଇଁ ବାଧ୍ୟ ହେବି।
ପ୍ରକାଶ, ଗୋଟେ କଥା ଭୁଲି ଯାଅନି, ତମ ଝିଅ ଭଲରେ ରହିବା ନ ରହିବା ସବୁ ଏବେ ମୋ ହାତରେ। ଅନନ୍ୟାର ଭବିଷ୍ୟତ ଏବେ ମୋ ଉପରେ ନିର୍ଭର କରେ, ଆଉ ଏ ସତଟା ତମେ କାହାକୁ ବି କହିପାରିବନି। ଆଉ ଏକଥାଟା ବି ତମେ ଭଲ ଭାବରେ ଜାଣ, ଯଦି ଏବେ ଏ ସତଟାକୁ କାହାକୁ କହିବ ତାହେଲେ ଅନେକର କ୍ଷତି ହେବ। ତାହେଲେ ତମେ ଏବେ କ'ଣ କରିବ? ମୋ କଥା ମାନିବ ନା ଏ କଥାଟା ସମସ୍ତଙ୍କୁ କହିଦବ?
Shut up! Just shut up! ମୁଁ ଜାଣିଛି ତମକୁ କେମିତି ଶାସ୍ତି ଦେବାକୁ ହବ ଆଉ ତମକୁ ପୁଣି ଥରେ କେମିତି ଜେଲକୁ।
ସେଇଟା ଆଉ ଏ ସମୟରେ ଏତେ ଇଜି ନୁହେଁ ମିଷ୍ଟର ରାଉତ। ତମ ଝିଅର ଫ୍ୟୁଚର ଏବେ ମୋ ହାତରେ। ଦେଖ, ଯଦି ପାରୁଛ କରିକି ଦେଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।